ହେଲା କୋରୋନା ବଦଳାଇ ଦେଲା କାରିଗରର କୌଶଳ ଓ କଳାକୃତି। କୋରୋନାର କଷଣରେ ପୁଣି ଥରେ କୌଳିକ ବୃତ୍ତିକୁ ଫେରି କୁମ୍ଭାର କାମ ଆରମ୍ଭ କରିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର କଲିଆକୁଣ୍ଡଲ ଗାଁର ଟେରାକୋଟା କାରିଗର। ଦିନେ ଟେରାକୋଟା କାମ କରି ସୁନାମ ଆଣିଥିବା କଲିଆକୁଣ୍ଡଲ ଗାଁର କାରିଗର ଏବେ ପୁଣି ଥରେ ନିଜର କୌଳିକ ବୃତ୍ତିକୁ ଫେରିଛନ୍ତି। କୋରୋନା କଟକଣା ପାଇଁ ଟେରାକୋଟାର ବିକ୍ରି କମିବା ଯୋଗୁଁ ମାଟି କାମ କରି ପରିବାର ଚଳାଇବାକୁ ବାଧ୍ୟ ହେଉଛନ୍ତି।
ଆମେ ସହଯୋଗ ଗୋଟେ କଲା ବେଲେ ହେତା କିଛି ବଜାର ପାତି ଚଲବାର୍ ନାଇଁ। ବନେଇଲା ବେଲେ ଲକଡାଉନ୍ ଦିନ ଠାନୁ କେବେ ବଜାର କିଛି ନେବା ନାଇଁ, ପରିବାର ଅସୁବିଧା ନେ ପଡ଼ିଛେ। କେନ୍ତା କଲେ ଆମେ ଗୋଟେ ଚଲମୁ? ସରକାର ସହଯୋଗ କରୁ ଆମକେ।
ଏ ଲକଡାଉନ୍ ଲାଗି ଘରେ ନେ ସାମାନ ପତରକେ ରଖିଦେଇଛୁଁ। କେନ୍ ଆଡ଼େ ଆମେ ଗଲେ ଆମକେ ଦୁଇ ଚାରି ଅଣା ବି ମିଲତା। ପିଲା ଛୁଆ ମାନେ ବି ଛୋଟ ଛୋଟ ଅଛନ୍, ନାତି ପୁତି। ହଁ, ମୁଇଁ କେନ୍ତା କର ପୋଷବି, କେନ୍ତା କରି ଚଲମୁ ବୁଲମୁ, ମୋକେ ବହୁତ ଚିନ୍ତା ଲାଗୁଛେ।
ଗତ 10 ବର୍ଷ ତଳେ ତାଲିମ ପାଇ ଆରମ୍ଭ କରିଥିଲେ ଟେରାକୋଟା କାମ। ମାଟି ପାତ୍ରରେ ହାଣ୍ଡି, ମାଠିଆ, ଗରା ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ ତାଙ୍କୁ ଦେଇଥିଲା ନୂଆ ପରିଚୟ। ହେଲେ ଲକଡାଉନ ସତେ ଯେମିତି ଶିଳ୍ପର କାୟା ଓଲଟାଇ ଦେଇଛି। ଅନେକ କାରିଗରଙ୍କ ପୁରୁଣା ସାମଗ୍ରୀ ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ପୂର୍ବ ଭଳି ଗ୍ରାହକ ଗାଁକୁ ଆସୁନାହାନ୍ତି କି ବାହାରେ ବିକ୍ରି କରିବାକୁ ଖୋଲା ନାହିଁ ମେଳା, ପ୍ରଦର୍ଶନୀ ଓ ଲୋକ ମହୋତ୍ସବ।
ତ ଏବେ ବିକ୍ରି ବଟା ନେଇ ହେବା ସତ୍ତ୍ୱେ ଆମର୍ ଟିକେ ପରିଶ୍ରମ କଲାଟା ବିଫଳ ହେବା ହେଇଯିବା ଯୋଗୁରୁ ଆମେ କିଛି ନି କରିପାରବା। ତ ଆମେ ପ୍ରଶାସନକେ ଜଣାଉଛୁ ଯେ ଆମକେ କିଛି ନା କିଛି ଟିକେ ସୁଯୋଗ ଦେଲେ କି ମାର୍କେଟରେ ହଉ କି କେନ୍ ସାଇଡ଼୍ରେ ହେଲା ବେଲେ ଆମେ ବିକ୍ରୟ କେନ୍ତା କରି କର୍ମୁ ଏବେ।
ଏକଦା ଟେରାକୋଟା କାମ ପାଇଁ ପ୍ରସିଦ୍ଧି ଲାଭ କରିଥିଲା କଲିଆକୁଣ୍ଡଲ। ହେଲେ ଲକଡାଉନ୍ ଏମାନଙ୍କ ରୋଜଗାରରେ ପୁରା ମାଡ଼ ଦେଇଛି। ଗତ 7 ମାସ ହେଲା ଏମାନଙ୍କର ବେପାର ଠପ୍। କଳାହାଣ୍ଡି ଜିଲ୍ଲା କଲିଆକୁଣ୍ଡଲ ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।